ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଫାଟକ ସମ୍ମୁଖରେ ଗଣଧାରଣା। ମଣିଜଙ୍ଗା ପଞ୍ଚାୟତ ସରପଞ୍ଚ ଶଶଧର ମଲ୍ଲିକ, ଜଗବନ୍ଧୁ ସ୍ୱାଇଁ, ଫକୀରଚରଣ ସ୍ୱାଇଁ, ସୁଶାନ୍ତ ଚରଣ ସାହୁ, ଜଡ଼ତିରା ସରପଞ୍ଚ ଶିବପ୍ରସାଦ ସାହୁ, ମୁଲିସିଂ ପଞ୍ଚାୟତ ସରପଞ୍ଚ ସାଫି ଆଜାମ, ପିମ୍ପଳ ମାଧବ ସରପଞ୍ଚ ଅଶୋକ କୁମାର ନାୟକ, ପ୍ରମୋଦ କୁମାର ମହାନ୍ତି, ଦେବାଶିଷ ଶର୍ମା, ଅକ୍ଷୟ କୁମାର ସାହୁ, ଆଦିତ୍ୟନାଥ ଶର୍ମାଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣଙ୍କ ଗଣଧାରଣାରେ ସାମିଲ ହୋଇଥିଲେ। ଆଜିର ଗଣଧାରଣାରେ ମୁଖ୍ୟ ପାଞ୍ଚ ଗୋଟି ଦାବିଗୁଡ଼ିକ ହେଲା, ବିଗତ ଦିନରେ ଏହି ଡାକ୍ତରଖାନାରେ କାର୍ଯ୍ୟରତ ଥିବା ଡାକ୍ତର ପଙ୍କଜ କୁମାର ଚାନ୍ଦଙ୍କ କାର୍ଯ୍ୟରେ ତ୍ରୁଟି ପାଇଁ ନିନ୍ଦିତ ହୋଇ ଏଠାରୁ ବଦଳି ହୋଇଯାଇଥିବା ଡକ୍ଟର ଚାନ୍ଦଙ୍କୁ ଏଠାକୁ ପୁନଃ ନିଯୁକ୍ତି କରାଯାଇଥିବାରୁ ତାଙ୍କୁ ଏଠି ନିଯୁକ୍ତି ନ ଦେବା, ଏଠାରେ କାର୍ଯ୍ୟରତ ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗର ଡାକ୍ତର ଶୁଭ୍ରଜ୍ୟୋତି ମହାନ୍ତିଙ୍କ ବଦଳିକୁ ବାତିଲ କରିବା, ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଉଦ୍ଦିଷ୍ଟ ବିଶେଷଜ୍ଞ ଓ ଅନ୍ୟାନ୍ୟ ସମସ୍ତ ଡାକ୍ତର ପଦବୀ ପୂରଣ କରିବା, ଆଉଟଡୋର ସେବା ସମୟରେ ମାତ୍ରାଧିକ ଆସୁଥିବା ରୋଗୀମାନଙ୍କ ପାଇଁ ଅଧିକ ଡାକ୍ତର ଯୋଗାଇ ଦେବା, ଡାକ୍ତର ପଙ୍କଜ କୁମାର ଚାନ୍ଦଙ୍କ ଦ୍ୱାରା ସ୍ଥାନୀୟ ଦୁଇ ଜଣ ପିଲାଙ୍କ ନାମରେ ତିର୍ତ୍ତୋଲ ଥାନାରେ ରୁଜୁ କରାଯାଇଥିବା ମିଥ୍ୟା ଓ ଉଦ୍ଦେଶ୍ୟମୂଳକ ମକଦ୍ଦମା ରଦ୍ଦ କରାଯିବା ପାଇଁ ଗଣଧାରଣାରେ ପାଞ୍ଚ ଗୋଟି ଦାବି କରାଯାଇଛି। ସକାଳ 10ଟାରୁ ଆରମ୍ଭ ହୋଇଥିବା ଗଣଧାରଣା ଅପରାହ୍ନ ପର୍ଯ୍ୟନ୍ତ ଚାଲିଥିଲା। ଯେପର୍ଯ୍ୟନ୍ତ ପ୍ରଶାସନ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ଗଣଧାରଣା ଚାଲୁ ରହିବ ବୋଲି ସୂଚନା ମିଳିଛି।
ଆଜ୍ଞା, ବଡ଼ ଦୁଃଖର ବିଷୟ, ଇଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହଜାର ହଜାର ପେସେଣ୍ଟ ଆସୁଛନ୍ତି। ମୋ ଭଳିଆ ହ୍ୟାଣ୍ଡିକ୍ୟାପ୍ ଲୋକ ଜଣେ ଡାକ୍ତର ସାର୍ ଦେଖା କରିପାରୁନି। ବଡ଼ ଦୁଃଖରେ ମୁଁ 17/11ରୁ କାଢ଼ିକି ଦେଖାଉଛି ମୋର ପ୍ରେସକ୍ରିପସନ୍। ମୁଁ ଆସିଲାକୁ ଗୋଟେ ଡାକ୍ତର 500 ନୁହଁ, 300 ଲୋକ ଧାଡ଼ି ଲଗାଉଛନ୍ତି। ମୋ ଭଳିଆ ଛୋଟା ଲୋକ, ମୁଁ ବଡ଼ ଦୁଃଖ କରୁଛି। ମୁଁ ଚିଠା ରଖିଛି, କିନ୍ତୁ ଡାକ୍ତର ସାର୍ ଦେଖା କରିବା ଯାଇପାରୁନି। ମୁଁ ତ ନିଜେ ଅକ୍ଷମ, ମୁଁ କାହାକୁ ନେଇ ଦେଖେଇବି? ଆପଣ ଦେଖନ୍ତୁ, ମୁଁ ଦେଖାଉଛି, 17/11ରୁ ମୁଁ ଚିଠା ଦେଖାଉଛି। 17/11ରୁ ମୁଁ ଆକୁ ଲେଖିଛି, କିନ୍ତୁ ସାର୍ଙ୍କ ସାର୍ ଦେଖା କରିପାରୁନି। ହଜାର ହଜାର ଲୋକ ଆସୁଛନ୍ତି, ଏଇଠି ମୋରି ଭଳିଆ କେତେ ଲୋକ ଫେରି ଯାଉଥିବେ। ବଡ଼ ଦୁଃଖର ବିଷୟ। ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ଡାକ୍ତରଙ୍କର ଅଭାବ।
ଗାଇନିଂ ଡକ୍ଟର ସାର୍ ମହାନ୍ତି ବାବୁ ପାଖକୁ ଆସିଥିଲି। ଦେଖିଲା ବେଳକୁ ମହାନ୍ତି ବାବୁ ନାହାନ୍ତି। ଆଉ ସାର୍ ତାଙ୍କ ଷ୍ଟାଫ୍ ମାନେ କହୁଛନ୍ତି ଯେ ଇଏ 11:30 ବେଳକୁ ଆସିବେ। ଦେଖିଲା ବେଳକୁ 11:30 ଆସିଲାଣି, ଆଉ ଆସିବାକୁ ନାହାନ୍ତି। ଆଉ ମୁଁ ମିସେସ୍କୁ ନେଇ ଆସିଥିଲି, ଅସୁବିଧା ସକାଶେ ସାର୍ ଯେହେତୁ ନାହାନ୍ତି, ତାପରେ ଆମେ ଅପେକ୍ଷା କରି ବସୁଛୁ। ଆଉ ଘଣ୍ଟାଏ ଉପରେ ଆଇଲେ।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।